ସୌମ୍ୟ ପଟ୍ଟନାୟକଙ୍କ ଆମ ଘରର ହାଲଚାଲ ସମ୍ପାଦକୀୟକୁ ନେଇ ପୁଣି ରାଜନୈତିକ ଚର୍ଚ୍ଚା। ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା ଶୀର୍ଷକ ଆଲେଖ୍ୟରେ ଦେଇଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ। ଅପରାଜିତା କହିଲେ ବରିଷ୍ଠ ନେତାଙ୍କ ଦଳ ଗ୍ରହଣ କରିବା ଆବଶ୍ୟକ। ବିଜେଡି କହିଲା କେହି ବିରୋଧ କରୁନାହାନ୍ତି। 5ଟି ସଚିବଙ୍କ ଗସ୍ତକୁ ନେଇ ଗଞ୍ଜାମର ବିଭିନ୍ନ ସ୍ଥାନରେ ବିରୋଧ। ଦିଗପହଣ୍ଡିରେ ବିଜେପିର କଳାପତାକା ପ୍ରଦର୍ଶନକୁ ବିଜେଡିର ବିରୋଧ। ହାତାହାତି ହେଲେ ବିଜେଡି ବିଜେପି ସମର୍ଥକ। ପାଟପୁର ଗାନ୍ଧୀ ଛକରେ ବିରୋଧ କରୁଥିବା 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ପଶ୍ଚିମବଙ୍ଗରେ ଉତ୍ତର 24 ପ୍ରଗଣାରେ ବାଡ଼ କାରଖାନାରେ ବିସ୍ଫୋରଣ, 8 ମୃତ, 5ରୁ ଅଧିକ ଆହତ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଗୁରୁତର ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। କୁଚିଣ୍ଡାରେ ଜବରଦଖଲ ବେଳେ ମାନବିକତା ଭୁଲିଗଲା ପୋଲିସ। ବିରୋଧ କରୁଥିବା ଲୋକଙ୍କୁ ଉଠାଇ ନେବା ବେଳେ ମାଡ଼ ମାରିଥିବା ଅଭିଯୋଗ। ବାଦ ପଡ଼ିଲେନି ସାମ୍ବାଦିକ। ଭିଡିଓ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼ାଇ ନେଲା ପୋଲିସ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ପିଟିଲା ଟ୍ରକ୍, 2 ମୃତ 2 ଆହତ। ଏତେ ଜୋରରେ ଧକ୍କା ହେଲା ଯେ ଟ୍ରକ୍ ଉପରେ ଲାଖି ହୋଇଛି ସ୍କୁଟି। ସେପଟେ ଜଳେଶ୍ୱର ସଡ଼କ ଦୁର୍ଘଟଣାରେ ଦମ୍ପତି ଗୁରୁତର। ନେତାଙ୍କୁ ଜବାବ ମାଗିଲେ ଜନତା। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ମନୋହର ରନ୍ଧାରୀଙ୍କୁ ଘେରିଲେ ଲୋକେ। ପ୍ରଶ୍ନ କଲେ ବିଧାୟକ ପାଣ୍ଠିରୁ କେତେ ଟଙ୍କା ଖର୍ଚ୍ଚ କରିଛ ହିସାବ ଦିଅ। ଜନତାଙ୍କ ପ୍ରଶ୍ନ ଶୁଣି ହଡ଼ବଡ଼ାଇ ଯାଇଥିଲେ ଡାବୁଗାଁ ବିଧାୟକ। ଆଜି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ ଉପରେ ସମସ୍ତଙ୍କ ନଜର। ଫାଇନାଲ ଖେଳିବେ ଓଡ଼ିଆ ପୁଅ କିଶୋର ଜେନା। ଗାଁ ମାଟିରେ ଚାଲିଛି ପୂଜାର୍ଚ୍ଚନା। ନୀରଜ ଚୋପ୍ରାଙ୍କୁ ଟକ୍କର ଦେବେ ପାକିସ୍ତାନର ଅରସଦ ନଦୀମ। ଦମ ଦେଖାଇବେ ଡିପି ମନୁ।